କୁକୁର କାମୁଡ଼ା ଭୟରୁ ମୁକ୍ତି ବି ସାମ୍ବିଧାନିକ ଅଧିକାର। ରାସ୍ତାକଡ଼ ବୁଲା କୁକୁରଙ୍କ ବଂଶବୃଦ୍ଧି ଓ ସେମାନଙ୍କ ଆତଙ୍କକୁ ନେଇ ସୁପ୍ରିମକୋର୍ଟ ଏକ ସ୍ୱତଃପ୍ରବୃତ୍ତ ମାମଲାରେ ସ୍ମରଣୀୟ ତଥା ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସମ୍ବିଧାନର ଧାରା 21 ଅନୁଯାୟୀ ସମ୍ମାନର ସହିତ ବଞ୍ଚିବାର ଅଧିକାର ମଧ୍ୟରେ କୁକୁର କାମୁଡ଼ା ଭୟ ନଥାଇ ସର୍ବସାଧାରଣ ସ୍ଥାନରେ ମୁକ୍ତ ଭାବରେ ବୁଲିବାର ଅଧିକାର ମଧ୍ୟ ସାମିଲ ଅଛି। ସର୍ବସାଧାରଣ ସ୍ଥାନରେ କୌଣସି ଶାରୀରିକ କ୍ଷତି, ଆକ୍ରମଣ କିମ୍ବା କୁକୁର କାମୁଡ଼ା ଭଳି ଜୀବନ ପ୍ରତି ବିପଦର ଭୟ ନଥାଇ ମୁକ୍ତ ଭାବରେ ଯାତାୟାତ କରିବାର ପ୍ରତ୍ୟେକ ନାଗରିକଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ପଶୁ ଜନ୍ମ ନିୟନ୍ତ୍ରଣ ନିୟମ ଅନୁଯାୟୀ କୁକୁରମାନଙ୍କ ବନ୍ଧ୍ୟାକରଣ, ଟୀକାକରଣ, ଆଶ୍ରୟସ୍ଥଳୀ ନିର୍ମାଣ ଭଳି ଭିତ୍ତିଭୂମି ପ୍ରସ୍ତୁତ କରିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସାମ୍ବିଧାନିକ କର୍ତ୍ତବ୍ୟ ରହିଛି। ଛୋଟ ପିଲାଙ୍କୁ କୁକୁର କାମୁଡ଼ିବା, ବୃଦ୍ଧ ବୃଦ୍ଧା ଆକ୍ରମଣର ଶିକାର ହେବା ଏବଂ ବିଦେଶୀ ପର୍ଯ୍ୟଟକମାନେ ଭୟଭୀତ ହେବା ଭଳି କଠୋର ସତ୍ୟକୁ କୋର୍ଟ ଅଣଦେଖା କରିପାରିବେ ନାହିଁ। ଗତ 20 ବର୍ଷରୁ ଅଧିକ ସମୟ ଧରି ନିୟମ ଥିଲେ ମଧ୍ୟ କୁକୁରଙ୍କ ସଂଖ୍ୟା ଅନୁପାତରେ ଭିତ୍ତିଭୂମି ବଢ଼ାଇବା ପାଇଁ ରାଜ୍ୟ ସରକାରମାନେ କୌଣସି ସୁଚିନ୍ତିତ ଏବଂ ନିରନ୍ତର ପଦକ୍ଷେପ ନେଇନାହାନ୍ତି। ସରକାରମାନେ ଆଗୁଆ ପଦକ୍ଷେପ ନ ନେଇ କେବଳ ସମସ୍ୟା ବଢ଼ିଲେ ଅସ୍ଥାୟୀ ସମାଧାନ କରୁଛନ୍ତି। ଏହା ଜନସ୍ୱାସ୍ଥ୍ୟ ଏବଂ ମାନବ ସୁରକ୍ଷା ପାଇଁ ଆଦୌ ଯଥେଷ୍ଟ ନୁହେଁ। ପଶୁ ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା ପ୍ରତି ପ୍ରଶାସନିକ ଅବହେଳା ଯୋଗୁଁ ସ୍ଥିତି ଅଧିକ ସାଂଘାତିକ ହୋଇଛି, ଯାହାକି ଏବେ ତୁରନ୍ତ ବ୍ୟବସ୍ଥାଗତ ସଂସ୍କାର ଆବଶ୍ୟକ କରୁଛି, ଦାବି କରୁଛି। ଦେଶରେ ବୁଲା କୁକୁର ସମସ୍ୟା ଏକ ଭୟାନକ ସ୍ତରରେ ପହଞ୍ଚିଛି ଏବଂ ଜନସାଧାରଣଙ୍କ ସୁରକ୍ଷା ଏବେ ବିପନ୍ନ ବୋଲି ବିଭିନ୍ନ ରିପୋର୍ଟରୁ ସ୍ପଷ୍ଟ ହୋଇଛି। କୁକୁର କାମୁଡ଼ା ଜନିତ ଘଟଣା କେବଳ କାଗଜପତ୍ରର ସଂଖ୍ୟା ନୁହେଁ, ଏହାଦ୍ୱାରା ବ୍ୟାପକ ସାମାଜିକ, ମାନସିକ ଏବଂ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି।